ହଜାରେ ବର୍ଷର କଟକ ସହରର ପ୍ରାଚୀନ ଐତିହ୍ୟ ବହନ କରୁଥିବା ଗୁରୁ ପରମ୍ପରା ଧର୍ମାନୁଷ୍ଠାନ ଚାଉଳିଆଗଞ୍ଜର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ କୁଞ୍ଜବିହାରୀ ମଠର ପରିଚାଳନା ନିମନ୍ତେ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ଦେବୋତ୍ତର ବିଭାଗ କମିଶନରଙ୍କ ଦ୍ୱାରା ଗଠିତ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଦ୍ୱାରା ଆଜି ମଠ ପ୍ରାଙ୍ଗଣରେ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ପାଠ ଗ୍ରହଣ ଉତ୍ସବରେ ଟ୍ରଷ୍ଟି ସଂଗ୍ରାମ କେଶରୀ ପାତ୍ର, ସଭ୍ୟ ପବିତ୍ର ପାତ୍ର, ଲକ୍ଷ୍ମୀଧର ସାହୁ, ଅଜୟ ପାତ୍ର, ପ୍ରଭାତ ପୃଷ୍ଟି, ମହେଶ ପାଟରା ପ୍ରମୁଖ ଶପଥ ଗ୍ରହଣ କରିଥିଲେ। ଅଞ୍ଚଳର ମୁରବୀ ଓ ଯୁବକମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଠାକୁରଙ୍କ ନୀତିକାନ୍ତି, ପର୍ବପର୍ବାଣୀ ମହାସମାରୋହରେ ପାଳନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା।
ଦେଖନ୍ତୁ, ଇଏ ହେଉଛି ବହୁ ପୁରାତନ ମଠ। ଇଏ ଗୁରୁ ପରମ୍ପରାରୁ ଆରମ୍ଭ ହେଇକି ବର୍ତ୍ତମାନ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ମଠ ଅଛି। ସରକାରଙ୍କ ତରଫରୁ ଗୋଟେ ନୂଆ କମିଟି ତିଆରି କରାଯାଇଛି, ଯେଉଁଥିରେ କି ମୋତେ ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ଦାୟିତ୍ୱ ମିଳିଛି। ଆଉ ମଠ ମନ୍ଦିରର ଯେଉଁ ସୁପରିଚାଳନା ପାଇଁ, ମଠର ଯେଉଁ ବ୍ୟବସ୍ଥା, ରୀତିନୀତି ଠାକୁରଙ୍କର ଆଉ ବିଭିନ୍ନ ପର୍ବପର୍ବାଣୀ ସୁରୁଖୁରୁରେ ଚଳାଇବା ପାଇଁ ଏସବୁ ବିଷୟରେ ଆମମାନଙ୍କୁ ଦାୟିତ୍ୱ ମିଳିଛି। ଆଉ ମଠର ଯାହା ସମସ୍ୟା ଅଛି, ତାକୁ ଆଗାମୀ ଦିନରେ ସମାଧାନ କରିବୁ। ସ୍ଥାନୀୟ ସମସ୍ୟା ଅଛି ଯାହା, ତାକୁ ମଠ ସହିତ ତାକୁ ମଧ୍ୟ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
କିଛି ଡେଭଲପମେଣ୍ଟ ଆବଶ୍ୟକତା ହେଉଛି?
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତ ନିହାତି ଦରକାର। ମଠ ବହୁତ ପୁରୁଣା ମଠ ଯେହେତୁ ପାରିପାର୍ଶ୍ୱିକ ଅବସ୍ଥାରେ ସବୁ ଉଚ୍ଚା ହେଇଗଲାଣି, ବାକି ମଠ ତଳେ ହେଇଗଲାଣି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଅବଢ଼ା ଯୋଜନାରେ, ସରକାରଙ୍କ ଯେଉଁ ଅବଢ଼ା ଯୋଜନା ଅଛି, ସେ ଯୋଜନାରେ କିଛି ଅର୍ଥ ବରାଦ କରିକିରି ମଠର ପୁନରୁଦ୍ଧାର କରିବା ପାଇଁ ଆମେ ଚିନ୍ତା କରିଛୁ।
ମନ୍ଦିରର ଐତିହ୍ୟ ପାଣ୍ଡୁଲିପି ମଧ୍ୟ ଅଛି। ଆମେ ଖୋଜୁଛୁ ସେ ପାଣ୍ଡୁଲିପିକୁ, ଦିନେ ପରିପ୍ରକାଶ ପାଉ। ଏ କଟକ ହଜାର ବର୍ଷ ସହରର କଟକରେ ସର୍ବପୁରାତନ ମଠ କହିଲେ ଅତ୍ୟୁକ୍ତି ହେବନି। ଏଠି ନାଗା ବାବା, ନାଗା ପରମ୍ପରା ଥିଲା, ମରାଠା ପରମ୍ପରା ଥିଲା। ଯେତେବେଳେ ସ୍ଥଳପଥ ନଥିଲା, ଜଳପଥରେ ଯେଉଁମାନେ ଯାଉଥିଲେ ଏଠି ବିଶ୍ରାମ ନେଉଥିଲେ। ସେଇଠୁ ଏ ମଠ ଗଢ଼ି ଉଠିଛି ବୋଲି ଆମେ ଯାହା ଶୁଣିଛୁ ପୂର୍ବଜମାନଙ୍କୁ। ତେଣୁ ଯେହେତୁ 700 ବର୍ଷର ମଠ, ନିହାତି ପର୍ଯ୍ୟାୟକ୍ରମେ ମଠ ନୀଚ ହେଇଛି, ରାସ୍ତା ଉପରକୁ ଚାଲି ଯାଇଛି, ଯେଉଁଟାକି ଆମକୁ ମଧ୍ୟ ଭାରି କଷ୍ଟ ଦିଏ। ଆମେ ଚେଷ୍ଟା କରିବୁ ଏବଂ ଅଞ୍ଚଳବାସୀଙ୍କ ସହଯୋଗ ଖୋଜିବୁ ଏବଂ କେବଳ ଅଞ୍ଚଳବାସୀ ନୁହଁ, କଟକ ସହରବାସୀଙ୍କ ସହଯୋଗ କରିବୁ। ଯାହାର ଆବଶ୍ୟକତା ଏଠି ପଡ଼ିବ, ସରକାରଙ୍କୁ ସହଯୋଗ ମାଗିବୁ। ଏ ମଠକୁ ଏକ ଭବ୍ୟ ମନ୍ଦିର କରିବା ପାଇଁ ସୁଯୋଗ ଦେବେ, ଆମେ ନିଶ୍ଚିନ୍ତ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବୁ। ଆପଣ ଯେଉଁ କହିଲେ ସଭାପତି ଅବସ୍ଥାରେ ଦାୟିତ୍ୱ ବହୁତ, ଦାୟିତ୍ୱ ନେବା ପାଇଁ ଯେତେବେଳେ କୁଞ୍ଜବିହାରୀ ଆମକୁ ଦେଇଛନ୍ତି, ନିଶ୍ଚିନ୍ତ ସିଏ ତାଙ୍କ ଦାୟିତ୍ୱ ତୁଲେଇବେ। ପ୍ରଭୁଙ୍କ ପାଖରେ ଏଠି ବହୁ ଅଲୌକିକ ଶକ୍ତି ଅଛି ବୋଲି ଅନେକ ଆମେ ଶୁଣି ଆଇଛୁ। ତେଣୁ ଚେଷ୍ଟା କରିବୁ, ପର୍ବପର୍ବାଣୀ ନୀତିକାନ୍ତି ଉଚ୍ଚକୋଟୀର ହେବା ଦରକାର। ଆଉ ଆବଶ୍ୟକ ହେଉଛି ଯୁବପିଢ଼ି। ଆଜି ଯୁବ ସମାଜ ସମସ୍ତେ ଶପଥ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ମଠର ଉନ୍ନତି ହେବ, ମଠ ଭବ୍ୟ ମଠରେ ପରିଣତ ହେବ।
Thank you.
Odisha plus.